ନାହାନ୍ତି, କେମିତି ଯିବି? ତାକୁ କହିଲି, ମୁଁ କହିଲି, ମୋତେ ଟିକେ ନେଇ ଘରେ ଛାଡ଼ିଦେବନି? ନା, ହଁ ଛାଡ଼ିଦେବି, କିନ୍ତୁ ପେଟ ଭିତରେ ଡର। ମାନେ ମୁଁ ନୂଆ ଚାକିରି କରିଛି ସେତେବେଳେ, ମୋର ବୟସ ବି ସେତେ ଅଧିକା ହେଇନଥିଲା। ଡର ଯେ ଆଉ କୁହନ୍ତି, ପେଟ ଭିତରେ ଡର। ଘରକୁ ତ ଯିବି, ଛୁଆ ତିନିଟା ଛୋଟ ଛୋଟ, ଘରକୁ ଯିବାଟା ନିହାତି। ସମସ୍ତେ ଗଲା ପରେ ମୁଁ ଆମ ଘରେ ଆସିବି।
ସୁନସାନ ମେରାଇନ୍ ଡ୍ରାଇଭ୍ ରୋଡ।
ଆମେ ଏମିତି ରାତିରେ ଏପଟେ ରୋଡରେ କେବେ ଯାଇନେ।
ନା, ସୁଲସୁଲିଆ ପବନ ହଉଛି।
ଆଉ ଗୋଟେ ଭୂତ କଥା କୁହ।
ହେକ୍।
ଏ ରାତି କଥା ଆସିଲା ବେଳକୁ ମୋର ଗୋଟେ ରାତି କଥା ମନେ ପଡ଼ିଯାଉଛି।
ସିଏ ହେଲା ଭୂତ।
ଦିନ ନା, ଦିନକର ଘଟଣା ହେଇଛି କ'ଣ, ଆମେ ପିକନିକ୍ ଯାଇଥିଲୁ। ପିକନିକ୍ ଯାଇଥିଲୁ, ସ୍କୁଲ ପିଲାଙ୍କୁ ନେଇକି ଯାଇଥିଲି କଟିଲ ନୀଳମାଧବ ବୋଧେ, କି କଟିଲ ନୀଳମାଧବ ଆଉ ପାଖାପାଖି 70-80 ପିଲା, ଏମିତି 80 ପିଲାଙ୍କୁ ନେଇକି ଯାଇଥିଲି। ସେତେବେଳେ ତ ଫୋନ୍ ଯୁଗ ନଥିଲା, କିଛି ନଥିଲା। କିନ୍ତୁ ଫେରିଲା ବେଳକୁ ସେଠି ବୁଲାବୁଲି ସବୁ କଲୁ। ଫେରିଲା ବେଳକୁ ରାତି ପାଖାପାଖି 9ଟା କି 10ଟା ହେବ, ହଁ, 9ଟା 10ଟା ହେଇଯିବ। ଆମେ ଫେରିଲୁ। ଫେରିଲା ବେଳକୁ 50-60 ଛୁଆ।
ସେପଟେ ଲକଟା ଅଛି।
ଆମେ ପୁରା ସ୍କୁଲରେ ରହିଲୁ, ସବୁ ତକ ନେଇଥିଲୁ ରୋଷେଇ ସାମାନ, ତାକୁ ଥୁଆ ଥୁଇ କଲୁ। ଥୁଆ ଥୁଇ କଲୁ। ସବୁ ଦିଦିମାନେ ଯିଏ ଯୁଆଡ଼େ ପଳେଇଲେ। ମୁଁ, ରମାନି, ମଇଁଷି ଭାଇ ଆଉ ନିରୁ ଦିଦି, ଏମିତି ତିନି ଚାରି ଜଣ ସେ ଥାଇକି ସବୁ ପିଲା ଗାର୍ଡ଼ିଆନ୍ ସବୁ ଆସିଲେ ଛୁଆଙ୍କୁ ନେବାକୁ। ଏମିତି ନେଇ ନେଇକି ସବୁ ଗଲେ। ତାକୁ ଛୁଆ ଥୁଇ କରିକିରି ହେଲା ବେଳକୁ ଆମର 10:30, 10:30 ପାଖାପାଖି ହେଇଗଲା। କିନ୍ତୁ କେମିତି ଘରକୁ ଆସିବି? ଗାଡ଼ି ତ ଫେରିବ ନା ଭୁବନେଶ୍ୱର। ସିଏ ମୋତେ ଆଣିକି ଉତ୍ତରା ଛକରେ ଛାଡ଼ିଲା। ନା, ଉତ୍ତରା ଛକରେ ଛାଡ଼ିନି, ନା, ସେଇ ବାଳକାଟିରେ, ପୁରା ନାଁ ଭୁଲି ଯାଇଛି। ସେଇଠୁ କ'ଣ ହେଇଛି ନା, ଏମିତି କେମିତି ଯିବି, କେମିତି ଯିବି, ଯିଏ ଯୁଆଡ଼େ ଗଲେ। ସେଇଠୁ ମୋତେ ମୁଁ କେମିତି ଯିବି, କିନ୍ତୁ ମନେ ପଡ଼ୁଛି ସେ ମାନେ କେଉଁ ବେଳେ ଗୋଟେ ମାନେ ବାଳକାଟି ଯାତ୍ରା ପଡ଼ିଥାଏ, ଯାତ୍ରା ପଡ଼ିଥାଏ, ଘୋଘା ଲୋକ ବି ଥାଆନ୍ତି। କେମିତି ଯିବି? ତାକୁ କହିଲି, ମୁଁ କହିଲି, ମୋତେ ଟିକେ ନେଇ ଘରେ ଛାଡ଼ିଦେବନି? ନା, ହଁ ଛାଡ଼ିଦେବି, କିନ୍ତୁ ପେଟ ଭିତରେ ଡର। ମାନେ ମୁଁ ନୂଆ ଚାକିରି କରିଛି ସେତେବେଳେ, ମୋର ବୟସ ବି ସେତେ ଅଧିକା ହେଇନଥିଲା। ଡର ଯେ ଆଉ କୁହନ୍ତି, ପେଟ ଭିତରେ ଡର। ଘରକୁ ତ ଯିବି, ଛୁଆ ତିନିଟା ଛୋଟ ଛୋଟ, ଘରକୁ ଯିବାଟା ନିହାତି। ସମସ୍ତେ ଗଲା ପରେ ମୁଁ ଆମ ଘରେ ଆସିବି। ଆସିଲା ବେଳକୁ ତାକୁ ନେଇକି ଆସିଲି। ମାନେ ସିଏ ମୋତେ ସାଇକେଲ ଆଉ ଗାଡ଼ି ଭଡ଼ା, ସେ ସାଇକେଲ ନେଇକି ଆସିଲା, ଘରେ ଛାଡ଼ିଲା।
ସାଇକେଲରେ ମାନେ ବାଳକାଟି ନେଇକି ଆସିଲା?
ବାଳକାଟି ମୋତେ ଘରେ ଛାଡ଼ିବ ପରା।
ବାପରେ ବାପ!
ଆଉ
ଶୁଣ, ତା ପାଇଁ ବି ଗୋଟେ ଟେନସନ କଥା, ସିଏ ପୁଣି ରିଟର୍ନ କରିବ।
ସିଏ ରିଟର୍ନ କରିବ ବୋଲେ ସୁବଳକୁ ଦେଲି 50 ଟଙ୍କା, ଯାତ୍ରା ଦେଖିବ।
ଆଁ?
ମୁଁ କହିଲି, ସିଏ କହିଲା, ମୁଁ କେମିତି ଆସିବି? ମୁଁ କହିଲି, ତମେ ବ୍ୟସ୍ତ ହୁଅନି, ମୁଁ ତମକୁ ଗୋଟେ ଲୋକ ଛାଡ଼ିବି। ମାନେ ସିଏ ବି ମୋତେ କହୁଛି, ତମକୁ ଛାଡ଼ିଲା ପରେ ମୁଁ କେମିତି ଆସିବି, ଏକା କେମିତି ଆସିବି? ଆମେ ସିନା କଥାବାର୍ତ୍ତା ହେଇ ପଳେଇବା, କେମିତି ଆସିବି? ମୁଁ କହିଲି, ତମେ କ'ଣ ଛାଡ଼ିବା ଦାୟିତ୍ୱ ମୋର, ତମେ ଚାଲ। ସେଇଠୁ ମୋତେ ସେ ନେଇକି ଆସିଲା ଘରକୁ, ଘରେ ଛାଡ଼ିଲା। ମୁଁ ସେଇଠୁ ସୁବଳକୁ କହିଲି, ବାପା, ଯାତ୍ରା ପଡ଼ିଛି, ଯା ଦେଖିବୁ, 50 ଟଙ୍କା ନେଇ। ସେତେବେଳେ 50 ଟଙ୍କା ଯେତେ ହେଇଥିବ, 99 ମସିହା କଥା, 50 ଟଙ୍କା।
ଖାଇ ପିଇକି ପଇସା ପଳଉଥିବ।
ଆଉ 50 ଟଙ୍କା ନେଲି, ତୁ ନେ, ଯାତ୍ରା ଦେଖିବୁ ଆଉ
ତାକୁ ଛାଡ଼ିଦବୁ।
ତାକୁ ଛାଡ଼ିବୁ, ମାନେ ସକାଳୁ ଆସିବୁ ଆଉ। ମାନେ ସେ ରାତି କଥା ଏବେ ବି ମନେ ପଡ଼ିଯାଏ। କାହିଁକି ଏଇ କଥା କହିଲି? କାରଣ ସେତେବେଳେ ଫୋନ୍ ଯୁଗ ନଥିଲା।
ହଁ, ମାନେ କାହାକୁ ଡାକିବାକୁ
ଫୋନ ଫୋନ କଲି ଆମ ଘରକୁ, ଆମ ଘରେ ଖାଲି ଥିଲା ଫୋନ, ବିଜୟ ଦା ଘରେ ଥିଲା ଫୋନ, ଆମ ଘରେ ସେପଟେ ଟୁଲିଆ ଘରେ ଫୋନ ଥିଲା। ଟୁଲିଆ ଦା ଫୋନ ଲାଗିଲାନି, ମୁଁ ନମ୍ବର ଟିପିଥାଏ, ଫୋନ ନଥିଲା ମୋର। କାହାକୁ ଟିକେ ଲଗେଇଲି ନମ୍ବର, ଟିକେ କହିଦେବେ, କହିଲାନି। ସେଠୁ ଆଙ୍କ ଘରେ କହିଲି କି ବିଜୟ ଦା ବାପା ଫୋନ କଲି। ବିଜୟ ଦା ଫୋନ କଲା ବେଳକୁ ବିଜୟ ଦା ବାପା ଧଇଲା। ସେ ତ ଏବେ ସ୍ୱର୍ଗବାସୀ ଭଗବାନ ହେଇଗଲେଣି। କିନ୍ତୁ କହିଲେ, ତୁ କେମିତି ଆସିବୁ? ନା, ମୁଁ କେମିତି କ'ଣ? ମୁଁ କହିଲି, ଦାଦା, ଟିକେ ଆମ ଘରକୁ ଟିକେ କହିଦେବ, ମୋତେ କିଏ ଆସିକି ନେଇଯିବେ। ନା, ସେତେବେଳେ
ହେଲ୍ପ କରିବାକୁ କାହାର ଗୋଟେ ଇଚ୍ଛା ନଥିବ, 1% ଇଚ୍ଛା।
ତା ବାପାର ଟଙ୍କାଟା କାହାକୁ ଦେବାକୁ ଇଚ୍ଛା ନୁହଁ ଆଉ, ସତ କଥା। ଆଉ କହିଲା, ତୁ ତୋର କେମିତି ଆସିବୁ ତୁ ଜାଣିଥିବୁ ନା, ମୁଁ କାହିଁ କହିବାକୁ ଯିବି ତୋ ଘରେ? ଏତିକି ଶୁଣିଲେ ମୋତେ ଖରାପ ଲାଗିଲା। କିନ୍ତୁ ସିଏ ତ ଏଇନେ ମାନେ ଗଲେଣି, ଭଗବାନ ହେଇଗଲେଣି। ତାପରେ ସିଏ ଭଲ ପାଇଲାନି ଆମକୁ ଯାଇନି। ସେତେବେଳେ ଠିକ କ'ଣ ମାନେ ରାଗିଥିଲେ କ'ଣ, ତାପରେ ଚେଞ୍ଜ ହେଇଗଲା ଏମିତି।
ତାପରେ change ହେଲା,
ତାପରେ ସେଇଠୁ ମୋତେ ସେଇ ମୋତେ ଆଣିକି ଛାଡ଼ିଲା। ଛାଡ଼ିକିରି ମୁଁ ସେଇଠୁ ଘରେ ରହିଲି, ସବୁବେଳକୁ ଛାଡ଼ିଲି। ଏମିତି ସେ ରାତିଟା କଟିଲା ଏମିତି, ଏଇଭଳିଆ ରାତି ଆଉ।
ହଁ, ଭୂତ କଥା କୁହ। ଆରେ, ତମେ ଏସି ଲଗେଇଛ ନା? ମୁଁ ଡୋର ଖୋଲୁଛି।
ନାଇଁ, ଏସି ଲାଗିନି।
ଆଜି ଆମେ ଫାର୍ଷ୍ଟ ଟାଇମ୍ ଯାଉଛୁ ପୁରା ସୁନସାନ ରାସ୍ତାରେ, ମାନେ ସବୁ ମାନେ ହଁ, ରାତିରେ, ଆଉ ସମସ୍ତେ ପୁଣି ଯାଉଛୁ।
ରାତି।
ଆଉ ଏଇଟା ହେଲା ଫାର୍ଷ୍ଟ ଟାଇମ୍ ଆଉ ବହୁତ ଭଲ ଲାଗୁଛି।
ବହୁତ ହିଁ ବଢିଆ ଲାଗୁଛି।
ଆଉ ଭୂତ କଥା ଶୁଣିବାକୁ ବହୁତ ଇଚ୍ଛା, ବହୁତ
ମାନେ ଡର ଲାଗୁନି ରାତିକାକୁ, ଭୂତ କଥା ଶୁଣିବାକୁ ତାର ବହୁତ ଇଚ୍ଛା ହଉଛି।
ସମସ୍ତେ ଅଛନ୍ତି ନା।
ସେଦିନ
ଭୂତ କଥା ହେଲେ ଡୋର ଦେଇଦବା, ଗଲେ ହେଲେ।
ମୁଁ ତ ଡୋର
ଏମିତି ଗୋଟେ କଥା କହିଲେ, ରାତି ଗୋଟେ ରାତିର କଥା କହ, ସେମିତି ରାତି କଥା ଗୋଟେ ମନେ
କେହି ନାହାନ୍ତି ଆଗରେ। ଆମକୁ ଏକା ଯାଉଛି।
କଥା ମନେ ପଡ଼ିଲା ବେଳକୁ ଭୂତ ତ ମୋ ଜୀବନରେ ଦେଖିନି, କେମିତି ଭୂତ କଥା କହିବି?
ଆରେ ଶୁଣ, ସେତେବେଳେ ଶୁଣ, ସେତେବେଳେ କଣ ନା, ଆମର ସେତେବେଳେ ଯୋଉ ଗାଁରେ ନୁହଁ କି କିଆ ବୁଦା ବହୁତ ଥାଏ।
ମାଠୁ ଶୁଣିଥିବ।
କିଆ ବୁଦା ଥାଏ, ମାନେ ଗାଁରେ ବି ସିନା ବସେ ଲାଇଟ୍ ଫାଇଟ୍ ଜଳୁଛି, ସେତେବେଳେ ଲାଇଟ୍ ଫାଇଟ୍ ଜଳିବନି।
କିଏ ମାନେ ହଁ, ସେ କିଏ ବୁଝା ସେ ରାତି କଥା କଣ ତାହେଲେ? ବାହାଘର ରାତି କଥା, ବାହାଘର ରାତି କଥା କହିବି। ଆମର ଯେତେବେଳେ ବାହା, ମୁଁ ଯେତେବେଳେ ଫାଷ୍ଟ
କହିଲେ ମୁଁ ଦେଖିନି।
ହଁ, ତୁ ତ ବାହାଘର କଥା କହ।
ମୋ ବାହାଘର କଥା କହୁଛ ତାହେଲେ। ସେ ରାତି କଥା ଶୁଣ।
ମୋର ବାହାଘର ମୁଁ ଯଦି ରାତି କଥା କହିଲା ମନେ ପଡ଼ୁଛି, ବାହାଘର ସରିଯାଇଛି। ବାହାଘର ସରିକି ବାହାଘର ଯେତେବେଳେ ହବ ବୋଲିକି ଏମାନେ ସବୁ ଯିବେ ବରଯାତ୍ରୀ ବୋଲି ମୋ ବାପା ମାନେ ଚେତା ବୁଡ଼ିଗଲି। ଇଏ 50 ଲୋକ ନେଇ 200 ଲୋକ ନେଇ ପଳେଇଛନ୍ତି। ମୋ ବାପା ସେତେବେଳେ ଫାଷ୍ଟ ଦୁଆର ବାହା ମୋର କରିଛି। ମୋ ବାପା ପୁରା ମୁଣ୍ଡରେ ହାତ ଦେଇ ବଇଛି।
ବଡ଼ ଝିଅ ତୁ ନା? ହଁ।
ମୁଁ ଫାଷ୍ଟ ବାହାଘର, ମୋ ବାପା ଏମିତି କରିନି କେବେ, ମୁଣ୍ଡରେ ହାତ ଦେଇ ବଇଛି। କିନ୍ତୁ ସିଏ ଥିଲା ମାନେ କପିଳ ମଲିଆ। କପିଳ ମଲିଆ କହିଲା, ତୁ ଖାଲି ବସିବୁ କି ଚୁପ୍ ରାମ, ମୁଁ କେମିତି ଭୋଜି କରିବି, ତୁ ଚୁପ୍ ହେଇବ। ନା ନାହିଁ, କ'ଣ ଏତେ ଲୋକ ଆଇଲେଣି? ଫେର 7ଟା ବେଳକୁ ବରଯାତ୍ରୀ, 7ଟା, ରାତି 7ଟାରେ, ସନ୍ଧ୍ୟା 7ଟାରେ ବରଯାତ୍ରୀ ଗଲେ।
50 ଲୋକ ନେଇକି ମାନେ 150 ଲୋକ।
200 ସମସ୍ତେ ଚଳିବେ। ପିଇସା ଗାଡ଼ି ତାମ ଭାଇ ଖାଲି ନଉଥାଏ ଆଣୁଥାଏ।
ପିଇସାଙ୍କର ତ ଅଛି।
ତାର କିଛି କାମ ନାହିଁ। 50 ନବ।
ବୋଲି ମାନେ ପୁରା ଭିଣେଇର ପୁରା ପୁରି ଅଲଗା ପ୍ରକାର ଆଉ।
ମାନେ 50 ନଉଥାଏ, ସେ କଣ ଖାଅ ଛାଡ଼ିବ, ଫେର ଆଉ 50। ଘର ସମସ୍ତେ କେହି ଶୋଇଲେନି, ସମସ୍ତେ ଚଳିଲେ। ମାନେ 200 ବରଯାତ୍ରୀ ଖାଇ ପିଇକି ସରିଲାନି, ମାନେ ସରିନି, ତଥାପି ସରିଲାନି। ମାନେ ଏମିତି କରିଥିଲା କପିଳ ମଲିଆ। ରୋଷେଇ ସରିଗଲା, ଏ ବରଯାତ୍ରୀ ସବୁ ଆଇଲେ।
କଣ ହେଇଥିଲା? ମାଛ ମାଂସ କଣ ହେଇଥିଲା?
ମାଛ ଫାଛ ହେଇଥିବ ବୋଧେ ତ। ମାଛ ପରା ପୁଳାଇ ପଡ଼ିଥିଲା, ମାଛ ରସଗୋଲା ତ ମାନେ ସରିଲାନି ବୋଧେ 15 ଦିନ ଯାଏଁ।
ମେନ୍ ତ ମାଛ ରସଗୋଲା ଆଉ ବରଯାତ୍ରୀ ମାନେ।
ହଁ। ରସଗୋଲା ଫେରେ ବାମୁଣିଆ ଯିବେ ବୋଲି।
ଏଇଠି।
ବାମୁଣିଆ ଯିବେ ବୋଲି, ବାମୁଣିଆ ଯିବେ ବୋଲି ତାଙ୍କ ପାଇଁ ହେଇଥିଲା ନିମିକି, ସେଉ, ମିଠା। ମିଠା ପ୍ରବଳ ବା, ଯେତେ ଖାଇବା ମନ ଇଚ୍ଛା ମିଠା। ବ୍ରାହ୍ମଣ ମାନେ ଖାଲି ମିଠା ହେରିକା ଖାଇବେ, ସେ ଖାଲି ରୋଷେଇ ଖାଇବେନି। ଗଲା ସେ ସେମିତି ହେଇଗଲା, ସରିଗଲା। ରୋଷେଇ ସରିଗଲା ପରେ ସମସ୍ତେ ଖାଇବା ପିଇବା କଥା ବରଯାତ୍ରୀ ପଳେଇ ଆଇଲେ। ବରଯାତ୍ରୀ ଆଇଲା ପରେ ତ ଏମାନେ ସବୁ କହିଲେ, ଆମେ ଆଉ ଯିବୁନି, ସକାଳୁ ଯିବୁ ଖାଇ ପିଇ।
ମାନେ ରହିଲେ?
ରହିଲେ ସମସ୍ତେ।
ସମସ୍ତେ?
ସମସ୍ତେ ରହିଲେ, ମାନେ ସମସ୍ତେ ମାନେ ଚାରି ଛଅ ଜଣ, ହଁ, ସାନ ବାପା, ମଝି ବାପା, ବଡ଼ ଦାଦା, ଏମିତି ସବୁ ରହିଲେ।
ମାନେ ଘର ଲୋକ?
ଆଉ ନେଇକି ଯିବୁ ମାନେ ତା ପରଦିନ ସକାଳୁ। ଆଉ ସକାଳୁ ବୋଲି ଫେର ରାତି ସେଦିନ ରାତିରେ ବାହାରିଲୁ ଆମେ।
ରାତିରେ ବାହାରିଲେ ପୁଣି?
ରାତିକି ସନ୍ଧ୍ୟା, ମାନେ ସନ୍ଧ୍ୟା ହବ ବୋଧେ ଆସିଲୁ ତ ରାତିରେ ପୁରା ଏମିତି ଏମିତି କିଟି କିଟି ଅନ୍ଧାର ଆଉ।
ମାନେ ବୁଝିପାରିଲିନି, ସେଇଦିନ ରାତି?
ନା, ରାତି।
ତା ପରଦିନ ରାତି?
ତା ପରଦିନ ବା ରାତି।
ମାନେ ଏମିତି କେମିତି ଏତେ ଦିନ ରହି, ଏତେ ସମୟ କେମିତି ରହିଲା?
କେମିତି ରହିଲେ, ରୋଷେଇବାସ ହେଲା, ଖାଇବା ପିଇବା ହେଲା, କଥାବାର୍ତ୍ତା ହେଇକି ତ ରହିଲେ। ଆଉ ରହିଲେ ରହିଲେ ରହିଲା ବେଳକୁ ତ ଫେର ଆସିବୁ ବୋଲିକି ଏମିତି ଏମିତି ଆଇଲା ବେଳକୁ ମାନେ ରୋଷେଇବାସ, ହଁ, କାରରେ ବା।
ତମେ କାର ଆସିଥିଲ?
କାର ଥିଲା?
ହଁ।
ଆମ୍ବାସିଡର ଗାଡି ଆସୁଥିବ।
କଣ ହେଇଥିବ କାର ତ ଆମେ ଆଇଲୁ ଆଉ।
ଆମ୍ବାସିଡର ଗାଡି ନା?
ବାପାଙ୍କର ତମ କାର ହେଇଲଣି।
ହୁଁ।
ଆଉ ଫୁଲ ଫୁଲ ଲଗାଇଥିଲେ ଟି?
ମୋର ମନେ ନାହିଁ ସେଗୁଡ଼ା। ଫୁଲ ଫୁଲ ଲଗାଇନି, କିଛି କରିନି ମୁଁ ଜାଣିନି।
ବରଯାତ୍ରୀ ଡ୍ୟାନ୍ସ କରି ଯାଇନଥିଲି?
ସେତେବେଳେ ସବୁ ଥିଲା ସେଠି।
ସେତେବେଳେ କଣ ଡିଜେ ବାଜୁଥିଲା ନା ଖାଲି ଡଙ୍ଗ ବାଜୁଥିଲା?
ବାଜା ଫାଜା ସବୁ ଯାଇଥିଲା ସବୁ।
ବାଜା ବାଜେ ମାଇକ୍ରୋଫୋନ।
କଣ ବାଜେ ସବୁ ଯାଇଥାଏ।
ମାଇକ୍ରୋଫୋନରେ ଯୋଉ ଝିଅ ପୁଅ ଗୋଟେ ବସେଇ ଗଲେ।
ଦେଖିବାକୁ କହିଲେ।
ସେତେବେଳେ ତମର ଛାତ ଘର ହେଇଯାଇଥିଲା ନା?
ମୋର କିଛି ମନେ ପଡୁନି ଆଁ।
ଛାତ ଘର ହେଇଥିଲା ସେତେବେଳେ?
ହଁ, ଆଗ ଛାତ ଘର ତ ଥିଲା ସେ ଆଗରୁ। ଆଉ ଏମିତି ନଥିଲା, ସେ ଯୋଉ ଦାଣ୍ଡଟା ହେଇ ସେଇଟା ନଥିଲା, ସେ ଦିଟା ବଖରା ନଥିଲା କି ସେମିତି ଆଗ ଯେମିତି ଥିଲା ସେ ଛାତ ଘର ଥିଲା। ସେଇଠି ବାହାଘର ସରିଗଲା, ତାପରେ ରହିଲେ ସେଇଠୁ ରୋଷେଇ ବାସ। ସେଇଠୁ ମୁଁ ନିଜେ ବି ଫେର ମୁଁ ରୋଷେଇ କଲି, ରୋଷେଇ କଲି ସମସ୍ତେ। ହଁ, ମୁଁ ନିଜେ ରୋଷେଇ କରି ଖାଇବାକୁ ଦେଲି ସମସ୍ତଙ୍କୁ।
ବାପା କଥା ହେଇନାହାନ୍ତି ବେଦିରେ?
ବେଦିରେ କଥା ହେଇନାହାନ୍ତି ବେ।
ବୋଉ ବାବା ବୋଉ କଣ ଡାକନ୍ତି ପଚାରୁନ।
ବେବି।
ବେବି ଟିକେ ଶୁଣିଲା।
ମାନେ କେବେ ତୁ ତାକୁ ବେବି ଶୁଣିଲ, ବେବି ଆଇଲା, ବେବି ଗଲା, କେବେ ତୁ ତାକୁ ମୁଁ ତୁ ତାକୁ ଦେଖୁଥିବି।
ମୁନାର ମା ବୋଲି କହନ୍ତିନି?
ନା ନା, ନାଇଁ, ବେବି ଡାକନ୍ତି। ସେ ସେଇଠି ସରିଗଲା, ଶୁଣୁନୁ।
ଆଉ କଣ ଟିକିର ବୋଉ କହନ୍ତି?
କିଛି ନାହିଁ, କେବଳ ଖାଲି ବେବି ଡାକନ୍ତି। ବେବି ଟିକି ବୋଉ, କାନା ବୋଉ କିଛି କହନ୍ତିନି। ସେ ସେଇଠୁ କଣ ହେଲା,
ମୁଁ ଯେମିତି ଏବେ
ସେ ରାତି ପାଇଲା, ସକାଳ ହେଲା। ସକାଳ ହେଲା କଣ ସେଠି ଜଳଖିଆ ତିଆରି ହେଲା, ପୁରୀ ତରକାରୀ ହେଲା। ପୁରୀ ତରକାରୀ ଖାଇସାରିଲା ପରେ ରୋଷେଇ ହେଲା। ରୋଷେଇ ଆଗ ଚା ହେଲା, ତାପରେ ପୁରୀ ତରକାରୀ ହେଲା, ତାପରେ ରୋଷେଇ ହେଲା, ଭାତ ମାଛ ସବୁ ହେଲା, ଖାଇଲେ ପିଇଲେ। ଆଇଲା ବେଳକୁ ସନ୍ଧ୍ୟା। ସନ୍ଧ୍ୟା ହେଲା ବେଳକୁ ଆମେ ଚିତୁର ମୋର, ଚିତୁର ମୋ ଛୋଟଟା ହେଇଥିଲା, ମୁଁ ଟିକେ ବଡ଼ ହେଇଥିଲି। ମା, ଏମିତି ସୁନୁସାନ ରାସ୍ତା। ସେ ଯୋଉ କିଆ ଗୋଇ କଥା କହିଲେ ମନେ ପଇଲା, ଚାରିଆଡ଼େ କିଆ ଗୋଇରି। ସେତେବେଳେ ବିଲୁଆ ଖାଲି ସାଙ୍ଗ ବୋବଉଥାନ୍ତି।
ଭୂତ ନଥାଏ?
ଅନିଲ ଆଁ ଭୂତ ନାହିଁ, ମାନେ ଭୂତ ଭଳିଆ ଦେଖା ହଉଛି ସତେ କିଏ ପଳେଇ ଆସିବ କିଆ ବଣରୁ। ମାନେ ଆମେ ଦେଖିନୁ ଏମିତି ଜାଗା।
ପୁରା ଘୋର ରାତି, ତାପରେ କିଆ ବଣ।
କିଆ ବଣ, ଆମେ ସେମିତି ଜାଗା ଜମା ଦେଖିନୁ ଜୀବନରେ, ଆମେ ଭାଇ ଭଉଣୀ ଦେଖିନୁ।
ଟାଉନ ଥିଲା ତମେ ନା?
କିନ୍ତୁ ଏବେ ହଉଛି ରାତି 12ଟାରେ ହେଲେ ବି କିଛି ଲାଗିବନି।
ନା।
ଲାଗିବନି, ହଁ।
ସେତେବେଳେ ଯେତେବେଳେ ଚିତୁ କାନ୍ଦୁଛି, ଆଉ ଚିତୁ କାନ୍ଦୁଛି, ତୋ ବାପା ହଁ, ସେ କାନ୍ଦି କାନ୍ଦି ସେ ତୋ ବାପା ଥାଇ କହୁଛି, ଏ ଶଳା କାନ୍ଦ ବନ୍ଦ କରିବୁ ନା ଯଦି କିଆ ବଣ ଛାଡ଼ିଦେବି।
ମାମୁଁ ଆଇଥିଲେ 7 ଦିନିଆ କୁଣିଆ ବୋଧେ।
କାନ୍ଦି ଭଳିଆ ମନେ ପଡୁଛି। କହୁଛି, ଏ ଶଳା କାନ୍ଦ ବନ୍ଦ କରିବୁ ନା ତତେ କିଆ ଗୋଇରେ ଛାଡ଼ିଦେବି। ମୁଁ କହିଲି ବାପା, ମୁଁ ତାକୁ କହୁଛି, ଧନ କାନ୍ଦ ନହେଲେ ପ୍ରକୃତରେ ଯଦି କିଆ ବଣେଇ ଛାଡ଼ିଦେବେ। ଆଉ ସେତେବେଳେ ମାନେ ଏମିତି ମାଇଣ୍ଡ ଥିଲା। ମୁଁ କହିଲି, ଆରେ ବାହାଘର ମାନେ କଣ ଜାଣିନି, ମାନେ ସତରେ କିଆ ବଣେଇ ଛାଡ଼ିଦେବେ।
ଆମ ଗାଁ ରୋଡ ମାଟି।
ମାଟି ମାନେ କାଦୁଅ ତତେ କହୁଛି ପରା ଟିକି ବାହାର। ସେଇଠି ମୁଁ କହିଲି, ବାପା କାନ୍ଦେ ନା ଲୋ, ସେ କଣ କିଆ କହୁଛି ଛାଡ଼ିଦେବି କହି, କିଛି କାନ୍ଦୁ ଟୁନି। ସେ ଟୁନି ଗଲା, ଟୁନିକି ମୋରି ଭିତରେ ମୁହଁ ପୁରେଇଦେଲା, ପୁରେଇଦେଲା। ମୁଁ ତାକୁ ଲୁଗା ଘୋଡ଼େଇ ଦେଲି, ଘୋଡ଼େଇ ଦେଇକି ରଖିଲି। ସେଠୁ ଘରେ ହେଲା, ଘରେ ଯେତେବେଳେ ଆସି ପହଞ୍ଚିଲି, ମୁଁ କହିଲି, ସମସ୍ତେ ଚିହ୍ନିଥିଲେ। ମୁଁ କହିଲି ଜାଣିଲ, ମୁଁ ଜାନି କହିଲି, ମୁଁ ନାନୀ ଦେଖିଲ ତମ ଭାଇ କେମିତି କହିଲେ ଯେ କିଏ ବଣେଇ ଛାଡ଼ିଦେବେ ମୋ ଭାଇ ନା କଣ ଏଇଆ କହିଲା। ମୁଁ କହିଲି, ହଁ ବା, ମୋ ଭାଇ କେତେ କାନ୍ଦି କାନ୍ଦି ଯାଇଛି। ନେଇ ତାକୁ ତୁନେଇଲେ, ରଖିଲେ ରଖିଲେ। ମାନେ ସେଇ ରାତି କଥା, ସେଇ ଯୋଉ କିଆ ବଣ କହୁଛି। ଆଲୋ ଆଙ୍କ ଘରେ ପଶିଗଲା ବେଳକୁ ବାରିଆଡ଼େ ମା ମା କି କି ଗନ୍ଧାର କି, ମାନେ ଖାଲି ବାଉଁଶ କି ଗାଁ ସତିକି ଭୂତ ବୋବଉଛି, ମାନେ ସାଉଠୁ।
ଆଉ ସେତେବେଳେ ତ ଲାଟିନ୍ ବି ନଥିବ ନା?
ଜେଜିନା ପେଟରେ ଥିଲା, ମୋ ବାହାଘର ହେଲା, ଜେଜିନା ବୋଉର ମୋର ଯିବୁ, ମୋର 100 ହଳ ମୁଦି ସେଇ କାଦୁଅରେ ପଶି ଯାଇଥିବ। ଆଉ ମୁଁ ତ ଚାଲି ଶିଖିନି, ମୋତେ ଘୋଷାରି ଘୋଷାରିକି ନେବେ। ଆଉ ମୁଁ ଜମା ଚାଲିପାରିବିନି, କିନ୍ତୁ ସିଏ ଭଲ କି ଚାଲିଯିବି। ମୋତେ ଏମିତି ଧରି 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 ସେପଟୁ ନେଇକି ଯିବେ, ମୁଁ ସେପଟେ ଝାଡ଼ା ବସିକି ଆସିବି। ଆଉ ଆଇଲା ବେଳକୁ ଖାଲି କେଁ କାଁ ଯୋଉ ବାଉଁଶ ହଉଥିବ ମା, ମାନେ ଯୋଉ ମାନେ ବିକଟାଳ ରହି ସତିକି ଭୂତ କଣ ଯୋଉ ଭୂତ ଭଳିଆ ମାନେ ବାଉଁଶ ବଣ।
ସେମିତି।
ଏପଟେ ବାଉଁଶ, ସେପଟେ ବାଉଁଶ।
ବାହା ହେବା ପାଇଁ।
ସେପଟେ ବାଉଁଶ, ଏପଟେ ବାଉଁଶ, ମାନେ ମାନେ ମୁଁ ଏମିତି କେମିତି, ମାନେ ଆଙ୍କ ଘର ଏମିତି ବୋଲି କେବେ ମୁଁ ଜାଣିନି, ଚାରିଆଡ଼ ମାଟି।
ତମେ ରହିଲ।
ଠିକ ହେଇଛି ଶୁଣୁ, ବାହାଘର ଠିକ ହେଇଗଲା ପରେ ତୋ ବୋପା କଲେଜ ଯାଉଥିଲା ସାନ୍ତାପୁର ପଟେ। ଯେମିତି ବାହାଘର ଠିକ ହେଇଗଲା, ଭାଇ କେନାଳ ବନ୍ଧ ପଟେ ଗଲେ। ଆଉ ମୁଁ କହିବି ଆମେ ସାଙ୍ଗ ଦି ଜଣ ଯାଉ, ଆମେ ସାଙ୍ଗ ଦି ଜଣ ଯାଉ, ବସିବୁ ଆମେ ସେପଟେ ସେପଟେ ସେଇ ବଣକୁ ଯାଉ, ଝାଡ଼ା ଢାଳ ପାଣି ଢାଳି ନେଇକି। ଆମେ ସଦାବେଳେ ଯାଉ, ସିଏ ସେପଟେ ଯାଇଥିବ, ସେପଟେ ସାଇକେଲ ନେଇଯିବ।
ପଳେଇଥିବେ।
ମୁଁ କହିବି ଦେଖିଲ ଏ ଲୋକଟାକୁ ଜାଣିଛୁ ନା କଣ? ମୁଁ କହିଲି, ଦେଖୁନୁ ଇଏ ମାନେ ଆଗରୁ ଜମା ଆସୁନଥିଲା ଏପଟେ, ସେପଟେ କୁଆଡ଼େ ଯାଉଥିଲା ପଢିବାକୁ। ଇଏ ଗୋଟେ ଟାଇଲି ମାରିକି ଏପଟେ ମାନେ ଭେଲ ପ୍ୟାଣ୍ଟ, ସେ ବାଳ, ମାନେ ପୁରା ହିରୋ, ମାନେ ଯାଉ କଣ ନମ୍ବର ୱାନ୍ ହିରୋ। ଦେଖୁନୁ ହିରୋ ଭଳିଆ ପଳେଇ ଯାଉଛି ଆଉ।
ବୋଉ ସେଠି ଫିଦା ଆଉ।
ଏଇପଟେ ଆଉ ଏଇପଟେ ବା ମୁଁ କହିଲି ଦେଖୁନୁ, ଆରେ ହିରୋ ଭଳିଆ ଏଇପଟେ ପଳେଇ ଯାଉଛି।
କଣ?
ସାଆନ୍ତ ଏପଟେ ଗୋଟେ ଲୋକ ବାଟ ଅଛି, ଇଏ ଆସିକି ଏପଟେ କାହିଁକି ଆଉଛି ଏଠି?
ତୁ ତ ଦେଖିବି।
ଇଚ୍ଛା ହଉଛି ଦେଖିବାକୁ ଆଉ ଏମିତି କହିବି।
ହଉ, ଆଜିର ଗପ ସେତିକି ଥାଉ, ହେଇଗଲାଣି।
ବୋଉଙ୍କର କିଛି ଅଭୁଲା ସ୍ମୃତି ଗପ ଶୁଣୁ ଶୁଣୁ ବର୍ତ୍ତମାନ ଆମେ ପୁରୀ ପାଖାପାଖି ପହଞ୍ଚି ପାରିଲାଣି।
ଟିକେ ଚାହିଁ ଦିଏ ଇଆଡ଼ିକି।
ପୁରୀ ପାଖାପାଖି ପହଞ୍ଚିଗଲାଣୁ। ଭଲ ଭଲ ଲାଗିଲା। ପୁଣି କିଛି
ଆମର ବାଟ ବି ସରିଗଲା। ଆଉ ଏମିତି କଥା ଶୁଣିକି ଆମ
କିଛି ସମୟ ଆମେ ଅତୀତରେ ବି ଅତୀତକୁ ଚାଲିଗଲୁ।
Entertainment ବି ହେଇଗଲା।
ଭେଲ ପ୍ୟାଣ୍ଟକୁ ଯୋଉ ଲମ୍ବା ଚୁଟି।
ଆରେ ବାପାଙ୍କର ଯେତେବେଳେ ଚୁଟି ପଛପଟ ଚୁଟି ପୁରା।
ଚୁଟି ମାନେ ପୁରା ଏମିତି ବା ହିରୋ ଭଳିଆ, ଯୋଉ ଆଗେ ଯୋଉ ବେଲ ଚୁଟି।
ବୋଉ ଆଜି ବି ମନେ ରଖିଛି ହିରୋ ଭଳିଆ।
ଚୁଟି କି ମାନେ ପୁରା ହିରୋ ଭଳିଆ, ମାନେ ଏମିତି ଟୋକାରେ ମୁଁ ଦୁନିଆରେ ଆଜି ମାନେ ଦେଖିନି ଆଉ।
ନାଇଁ, ସେ ପୁରା ଡେଙ୍ଗା ହେଇକି ପୁରା।
ବାଳ ତ ଦେଖିଦେଲେ ମାନେ ଡେଙ୍ଗା ଯେମିତି, ମାନେ ଚେହେରା ସେମିତି, ମାନେ ରଙ୍ଗ ବି ସେମିତି, କଥା ବି ସେମିତି, ମାଧୁର୍ଯ୍ୟା କଥା।
ଫଟୋଟା ଦେଖିନୁ?
ବାଳ କାଟି ଲୋକ ବି ଏବେ ଝୁରୁଛନ୍ତି ମନେ ପକେଇ ଗୋବିନ୍ଦ ସାରଙ୍କ କଥା ହେଲା। ଆଉ ସେ ପେଣ୍ଟ ମାନେ ଏଠିକି ବଡ଼ ହାତୀ କାନ ପେଣ୍ଟ, ଏଠିକି ବଡ଼ ହାତୀ କାନ ବେଲ ପେଣ୍ଟ ଆଉ ସାର୍ଟକୁ ମାନେ ବାଳ ଯେ ମାନେ ଏତିକି ବାଳ।
ଟ୍ରେନ୍ ଡ୍ରାଇଭ୍ ତ ଆମର ପାଖାପାଖି ସରିଲା। ଆମେ ଗପି ଗପି ଆସିକି ମାନେ ପୁରୀ ପାଖାପାଖି ହେଇଗଲାଣୁ। ଚାଲନ୍ତୁ ଏବେ ଯିବା ପୁରୀରେ। ଆମେ ଆକ୍ଚୁଆଲି କହିଦଉଛୁ କି ଆମେ ବର୍ତ୍ତମାନ ଖୁଡ଼ିଙ୍କ ଘରକୁ ଯାଉଛୁ। ମାନେ ଆମର ଜଣେ ଦାଦା ଅଛନ୍ତି ଯିଏକି
ଆମ ସାନ ଦାଦା, ସାନ ଖୁଡ଼ି, ମିଲୁ ଦାଦା ଖୁଡ଼ି, ମିଲୁ ଦାଦା ଖୁଡ଼ି।
ମିଲୁ ଦାଦାଙ୍କ ଖୁଡ଼ି, ସିଏ ରହୁଛନ୍ତି ପୁରୀରେ।
ସେ ଚାକିରି କରିଛନ୍ତି।
ତାଙ୍କର ଜବ୍ ପୁରୀରେ। ସିଏ ଏପଟେ ମାନେ ରୁହନ୍ତି ତାଙ୍କ ଘରେ ଆଉ ତାକୁ ଆଉ ଯାଆନ୍ତି ଗାଁକୁ ମଝିରେ ମଝିରେ।
ତାଙ୍କର ଜବ୍ ଅଛି ଆଉ।
ତ ସେଥିପାଇଁ ଆମେ ଆକ୍ଚୁଆଲି ପ୍ଲାନିଂ ନଥିଲା କିଛି ରହିବାର, କିନ୍ତୁ ହଠାତ୍ ଖୁଡ଼ି ଫୋନ୍ କଲୁ ଅଛନ୍ତି କି ନାହିଁ, ତ ଖୁଡ଼ି କହିଲେ ନାଇଁ ମୁଁ ଅଛି, ତମେ ଆସ। ଖୁଡ଼ି ଏବେ ଟିକେ ଡ୍ୟୁଟିରେ ଅଛନ୍ତି। ଆମେ ପହଞ୍ଚିବା ଭିତରେ ପଳେଇ ଆସିଥିବେ ଘରକୁ।
ସେ 10ଟା ବେଳକୁ ଆସିବେ।
ତାପରେ ଯିବା, ଖୁଡ଼ିଙ୍କ ସହିତ କଥା ହେବା, ତାପରେ ତାଙ୍କ ଘରେ ଆଜି ରହିବା। କାଲି ଅଛି ପୁରୀର ପ୍ଲାନିଂ, ବଟ୍ ଏଇଠି ଗୋଟେ ଟୁଇଷ୍ଟ ଅଛି, ଭାଇ କାଲି ଅଫିସ ପଳେଇବେ ସକାଳୁ ସକାଳୁ।
ନା, ଏଇଠି ଟିକେ ବସେଇ ଦିଏ, ସେ ପଳଉ।
ଗଭର୍ଣ୍ଣମେଣ୍ଟ ବସରେ ସକାଳୁ ସକାଳୁ ବସିଲି, ଆରାମସେ ଶୋଇଲି, ସକାଳୁ ଯାଇ ଅଫିସରେ। ଏଇଟା ଗଭର୍ଣ୍ଣର ହାଉସ୍ ଲେଫ୍ଟ ସାଇଡ୍।
କି ଭିଡ଼ିଓ କିରେ?
ପହଞ୍ଚିଗଲେ ଆମେ ପୁରୀ ସି ବିଚ୍ରେ। ପୁରା ନ୍ୟୁ ଇୟର ସେଲିବ୍ରେସନ।
ଜଲ୍ଦି ଜଲ୍ଦି ଲୋକ ନାଇଁ, ଲୋକ ଏବେ ଟିକେ ଆଗ୍ରେସିଭଲି ବୁଲୁଛନ୍ତି। କାହିଁ କହିଲୁ? ତାପରେ କରୋନା ପଳେଇ ଆସିବ, ବୁଲି ପାରିବେ।
ହେଇଯିବ, ବନ୍ଦ ହେଇଯିବ, ଗଲା ସବୁ ସରିଯିବ। ଯାଉ ଯାଉ ବୁଲିଯିବା ଏଇ ଟାଇମ୍।
ପୁରୀ ହୋଟେଲ କେତେବେଳେ ଗୋଟେ ଆମେ ଗୋଟେ କେତେବେଳେ ଅଫ୍ ଟାଇମରେ ପୁରା ସାମ୍ନାରେ ପୁରୀ ହୋଟେଲ ହଉ କି ନହେଲେ ଗୋଟେ କରିବା ବିଚ୍ ଅଫ୍ ଟାଇମରେ ହଉ। ଏଇ ପୁରୀ ହୋଟେଲ କରିଥିଲେ 10,000 ଟଙ୍କା ପଡିଥାନ୍ତା ଗୋଟେ ରାତିକି।